Reporters Today, Odisha's fastest growing web news channel.
ଆଜି ତିନି ମୁଖ୍ୟ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସିଇଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ବିଜେପି ହିଂସା ଭିଆଉଥିବା ଅଭିଯୋଗ ବିଜେଡି ଆଣିଛି। ସୋରଡ଼ାରେ ଯେଉଁଭଳି ଭାବେ ଇଭିଏମ୍ ମେସିନ୍କୁ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ ଭାଙ୍ଗିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ବିଜେଡି କହିବା ସହ ଆଉ ଦୁଇଟି ପ୍ରସଙ୍ଗକୁ ନେଇ ଅଭିଯୋଗ କରିଛି ବିଜେଡି।
ପ୍ରକାର ଭାବରେ ଆଜି ଆମେ ଆସିଛୁ, ସିଇଓଙ୍କ ପାଖରେ ଦ୍ୱାରସ୍ଥ ହେଇଛି ତିନିଟି ବଡ଼ ପ୍ରସଙ୍ଗ ନେଇ। ପ୍ରଥମ ପ୍ରସଙ୍ଗ ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଏହି ନିର୍ବାଚନରେ ନିର୍ବାଚନୀ ହିଂସା ଭିଆଉଛି, ନୀଳ ବିଷୋୟୀ ଯେ ସୋରଡ଼ାର ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଗତକାଲି ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କଲେ, ଇଭିଏମ୍ ଭାଙ୍ଗିଲେ, ଯେଉଁ ପ୍ରକାର ନିର୍ବାଚନୀ ହିଂସା କଲେ, ଆଜି ପର୍ଯ୍ୟନ୍ତ ଏ ପ୍ରକାର ବବଶ୍ଚ କାଣ୍ଡ କେବେ ହେଲେ ଓଡ଼ିଶା ଦେଖିନଥିଲା। ଯେଉଁ ପ୍ରକାର ଭାବରେ ଧର୍ମେନ୍ଦ୍ର ବାବୁ ଯେଉଁ ପ୍ରକାର ଭାବରେ ହେଲିକପ୍ଟରର ଯାଞ୍ଚକୁ ଅଟକେଇଲେ, ତାଙ୍କ ସୁଟକେସ୍କୁ ଅଟକେଇଲେ, ତା ଭିତରେ କ'ଣ ରଖିଥିଲେ ସେଟାକୁ ଲୋକଙ୍କ ପାଖରେ ପଦାରେ ନ ଦେଲେ, ସେଇ ପ୍ରତ୍ୟେକଟି ବିଷୟକୁ ନେଇ ଆଜି ଆମେ ଆସିଥିଲୁ।
ସେହିପରି ବିଜେଡି ବିରୁଦ୍ଧରେ ବିଜେପି ଅଭିଯୋଗ ଆଣିଛି କି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ରାଜନୈତିକ ସଚିବଙ୍କ ନିର୍ଦ୍ଦେଶରେ ସୋରଡ଼ାରେ ବିଜେପି ନେତାଙ୍କୁ ଗିରଫ କରାଯାଇଛି। ସୋରଡ଼ାରେ ରେଗିଂ ଚାଲିଥିବା ଅଭିଯୋଗ ମଧ୍ୟ କରିଛି ବିଜେପି।
ନିର୍ବାଚନ ମଣ୍ଡଳୀର 182 ନମ୍ବର ବୁଥରେ ଯୋଜନାବଦ୍ଧ ଉଦ୍ୟମ କରି ଏଠି ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଏବଂ ତାଙ୍କର ଯିଏ ରାଜନୈତିକ ସଚିବ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଜିଲ୍ଲାପାଳ ତଦନ୍ତ ନକରି ତତ୍କ୍ଷଣାତ୍ ନୀଳମଣି ବିଷୋୟୀ ବିଜେପିର ପ୍ରାର୍ଥୀଙ୍କୁ ଇଭିଏମ୍ ଭାଙ୍ଗିଦେଲେ ବୋଲି କହି ଆରୋପ ଲଗେଇଲେ ଏବଂ ତାଙ୍କୁ ଗିରଫ କଲେ, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। 182 ନମ୍ବର ବୁଥରେ ଦିନସାରା ରେଗିଂ ଚାଲୁଥିଲା ଏବଂ ସେଠି ବିଜେପିର ଏଜେଣ୍ଟକୁ ବାହାର
କଂଗ୍ରେସ ମଧ୍ୟ ଆଜି ବିଜେଡି ବିରୁଦ୍ଧରେ ସିଇଓଙ୍କ ନିକଟରେ ଅଭିଯୋଗ କରିଛି।
କଟକ ସହରରେ ଯେଉଁ ନିର୍ବାଚନ ହେଉଛି, ସେଥିରେ କୌଣସି ଜାଗାରେ ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ। କିନ୍ତୁ ପୋଲିସ ପକ୍ଷରୁ କଂଗ୍ରେସ କର୍ମୀମାନଙ୍କୁ ବିଭିନ୍ନ ଦଫା ନେଇକି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଉଛି, ରାତି ଅଧିଆ ଗିରଫ କରାଯାଉଛି। ଇଏ ଅବାଧ ନିର୍ବାଚନ ହେବାରେ ଅସୁବିଧା ସୃଷ୍ଟି କରିବ ଏବଂ ସେଥିପାଇଁ ଆମେ ଆଜି ଆସିଲୁ, ଇଲେକ୍ସନ କମିଶନକୁ ଭେଟିଲୁ ଏବଂ ଆମର ଅଭିଯୋଗ ଜଣାଇଲୁ।
ଭୁବନେଶ୍ୱରରୁ ତ୍ରିଲୋଚନ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।